ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଫ୍ୟାମିଲି ବ୍ଲଗ୍କୁ। ଦେଖନ୍ତୁ, ଆଜି ଆମେ ପହଞ୍ଚିଛୁ ଆମର ବେଦୀପୁର ଗାଁରେ, ଯେଉଁଟାକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ଦେଖନ୍ତୁ, ଏଇଠି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି ଆମର ମା ବାସନ୍ତୀ ପୂଜା ଉପଲକ୍ଷେ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି, ଯେଉଁଠିକି ଆପଣଙ୍କର ସୁନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଏମିତି ଅନେକ ସିଙ୍ଗର ଏଠି ସମାଗମ ହେଇଛି। ଆଉ ମୁଁ ଆପଣଙ୍କୁ ନେଇକି ଯାଉଛି ସେଠି। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ଦୋକାନ ବଜାର ସବୁ ବସିଛି। ମା ବାସନ୍ତୀ ପୂଜା ଉପଲକ୍ଷେ ଏସବୁର ପ୍ରୋଗ୍ରାମ କରାଯାଇଛି, ଏସବୁର ଆୟୋଜନ କରାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି, ଆପଣ ଷ୍ଟେଜ୍ ପାଖକୁ ନେଇକି ଯାଉଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ପ୍ରୋଗ୍ରାମ, ଏଇଟା ଆମର ପ୍ରତିବର୍ଷ ହୁଏ। ଏଇ ବାସନ୍ତୀ ପୂଜା ଉପଲକ୍ଷେ ଏଇ ଯେଉଁ ପ୍ରୋଗ୍ରାମଟି ଆମର ହୁଏ। ତେଣୁ ମୁଁ ଆପଣଙ୍କୁ ଦେଖି ଷ୍ଟେଜ୍ ପାଖକୁ ନେଇକି ଯାଉଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ଭାଇଚାରାର ସଙ୍ଗମ ଆଜି। ଦେଖନ୍ତୁ କେତେ ଆପଣ ଦେଖିପାରିବେ ଅଡ଼ିଏନ୍ସ ଏଠି ସମିତ ହୋଇଛନ୍ତି। ପିଲାମାନେ ମଧ୍ୟ ଷ୍ଟେଜ୍ ନାଚୁଛନ୍ତି। ଦେଖନ୍ତୁ, ବିଷ୍ଣୁମୋହନ କବି ଏବଂ ଅନ୍ୟ କଳାକାରମାନେ ମଧ୍ୟ ଏଠି ଷ୍ଟେଜରେ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୋଷ୍ଟର ଦେଖନ୍ତୁ। ଏଇଟା 3 ଦିନ ଧରି ଚାଲୁ ରହିବ। ଆଜିର ଫାର୍ଷ୍ଟ ଡେ। ଏ ଫାର୍ଷ୍ଟ ଡେରେ ବିଷ୍ଣୁମୋହନ କବି, ପ୍ଲେବ୍ୟାକ୍ ସିଙ୍ଗର ଆପଣ ରାଜେଶ ଦାସ ଅଛନ୍ତି, ପୂଜା ମହାନ୍ତି ଅଛନ୍ତି, ଆଲବମ୍ ସିଙ୍ଗର ଅଛନ୍ତି, ଗୋପୀ ଡିଙ୍ଗଡଙ୍ଗ ଅଛନ୍ତି, ଆଙ୍କର ଯିଏ ଅଛନ୍ତି। ଏମିତି 3 ଦିନ। ପପୁ ପମ୍ ପମ୍ କାଲିର ପ୍ରୋଗ୍ରାମ୍ ଅଛି, ପପୁ ପମ୍ ପମ୍ ଆସୁଛନ୍ତି। ଦେଖନ୍ତୁ ଷ୍ଟେଜ୍, ମୁଁ ଆପଣଙ୍କୁ ଦେଖାଉଛି ଏଠି। ଷ୍ଟେଜ୍ ଦେଖ। ଷ୍ଟେଜ୍ ପାଖକୁ ଚାଲ। ଷ୍ଟେଜ୍ ସାଙ୍ଗ ନେଇକି ଯାଉଛି ଆପଣଙ୍କୁ ଷ୍ଟେଜ୍କୁ। ଷ୍ଟେଜ୍ରେ ବର୍ତ୍ତମାନ ପରଫର୍ମ କରୁଛନ୍ତି ବିଷ୍ଣୁମୋହନ କବି। ଦେଖନ୍ତୁ, ଆପଣଙ୍କୁ ନେଇକି ଯାଉଛି।
ରେଡି ଅଛନ୍ତି? ରେଡି, 1, 2, 3।
ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ବାସନ୍ତୀ ମଣ୍ଡପ ବି ମୁଁ ଆପଣଙ୍କୁ କହିବି ଦେଖେଇବା ପାଇଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଯିବା।
ଯଦି ଭଲ ଲାଗେ, ଆପଣ କମେଣ୍ଟ କରିବେ। ମୁଁ ତାଙ୍କର ପରଫର୍ମାନ୍ସ, ବିଷ୍ଣୁମୋହନଙ୍କର ପରଫର୍ମାନ୍ସ ମଧ୍ୟ ଆପଣଙ୍କୁ ଛାଡ଼ିବି ଏଥିରେ।
ମାଡ଼ି ଚାଲ, ମାଡ଼ି। ରେଡି ଭାଇ ମୋର ସବୁ ଏଠି ହୋ କରିଦିଅ। ବୋଲ ଆକ୍ରମଣ। ଯିବା, ରେଡି, 1, 2, କହିଦିଅ ମାଡ଼ି ଚାଲ ବୋଲି। 1, 2, 3, 4।
ଆପଣମାନେ ଦେଖିପାରୁଥିବେ, ଷ୍ଟେଜରେ ପ୍ରୋଗ୍ରାମ ଚାଲିଛି। ଛୋଟ ଛୋଟ ପିଲାମାନେ ଷ୍ଟେଜରେ ବର୍ତ୍ତମାନ ନାଚୁଛନ୍ତି।
ଭାଇ, ମୂଳରୁ ଆଉଥରେ। 1, 2, 1, 2, 3, 4।
ମଣ୍ଡପ ପାଖକୁ ନେଇକି ଯାଉଛି। ଏବେ ଦେଖନ୍ତୁ, ଷ୍ଟେଜ୍ ଦେଖନ୍ତୁ, ବିଷ୍ଣୁମୋହନ ବର୍ତ୍ତମାନ ପରଫର୍ମ କରୁଛନ୍ତି। ଚାଲ। ଏବେ ଦେଖନ୍ତୁ, ବିଷ୍ଣୁମୋହନ ବର୍ତ୍ତମାନ ଷ୍ଟେଜରେ ପରଫର୍ମ କରୁଛନ୍ତି। ଆପଣଙ୍କୁ ଲାଇଭ୍ ଆପଣ ଦେଖାଉଛି। ଆସନ୍ତାକାଲି ଏଠି ବେଦୀପୁର ଗାଁରେ ଆସନ୍ତାକାଲି ଆସୁଛନ୍ତି ପପୁ ପମ୍ ପମ୍। ଅପେକ୍ଷାରେ ରହିବୁ। ଆଶା କରୁଛି ଆପଣ ଏଇ ବ୍ଲଗ୍ଟି ଭଲ ଲାଗୁଛି। ଯଦି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ଆପଣ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।